ଏବେ ମହାକାଶଚାରୀଙ୍କ ପାଇଁ ମହାକାଶରେ ବଞ୍ଚିବା ଆହୁରି ସହଜ ହେବ। ଆମେରିକା ସ୍ପେସ୍ ଏଜେନ୍ସି ନାସା ବଡ଼ ସଫଳତା ହାସଲ କରିଛି। ନାସାର ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରରେ ରହୁଥିବା ମହାକାଶଚାରୀଙ୍କ 98% ମୂତ୍ର ଓ ଝାଳକୁ ନେଇ ପାଣିରେ ପରିଣତ କରିବାରେ ବଡ଼ ସଫଳତା ହାସଲ କରିଛନ୍ତି। ମହାକାଶରେ ରହୁଥିବା ମହାକାଶଚାରୀ ପ୍ରତିଦିନ ଖାଇବା, ପିଇବା ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ଯେତିକି ପାଣି ବ୍ୟବହାର କରୁଛନ୍ତି, ତାକୁ ପୂରା କରିବା ପାଇଁ ନାସା ଏଭଳି ଏକ ପ୍ରୟାସ କରିଛି, ଆଉ ଯେଉଁଥିରେ ନାସାକୁ ବଡ଼ ସଫଳତା ମିଳିଛି। ମହାକାଶଚାରୀମାନେ ପରିସ୍ରା ଏବଂ ଝାଳରୁ ପାଣି ବନାଇବା ପାଇଁ ଏପରି ଏକ ପ୍ରଣାଳୀର ବ୍ୟବହାର କରିଛନ୍ତି ଯେ ଯାହା Environmental Control and Life Support ସିଷ୍ଟମର ଏକ ଅଂଶ ଅଟେ। ECLSS ଯେଉଁ ହାର୍ଡୱେୟାର ସହ ମିଶି ଏହାକୁ ଝାଳରୁ ପିଇବା ପାଇଁ ପ୍ରସ୍ତୁତ କରୁଛି, ସେଥିରେ ୱାଟର ରିକଭରି ସିଷ୍ଟମ ସାମିଲ ରହିଛି, ଯାହାକି ନଷ୍ଟ ହୋଇଯାଉଥିବା ପାଣିକୁ ଏକତ୍ରିତ କରିଥାଏ ଏବଂ ୱାଟର ପ୍ରୋସେସରକୁ ପଠାଇଥାଏ। ଏହାପରେ ଅବ୍ୟବହୃତ ପାଣି ବ୍ୟବହାର ଉପଯୋଗୀ ହୋଇଥାଏ। ତେବେ ପିଇବା ପାଣି ପ୍ରସ୍ତୁତ କରିବା ପାଇଁ 100 ପାଉଣ୍ଡ ପାଣିକୁ ଜମା କରିବାକୁ ପଡ଼ିଥାଏ। ସେଥିରୁ 2% ପାଣି ନଷ୍ଟ ହୋଇଯାଏ ଆଉ 98% ପାଣିକୁ ବ୍ୟବହାର କରିବାକୁ ପଡ଼ିଥାଏ। ଏହିଭଳି ଭାବେ ମହାକାଶଚାରୀମାନେ ମୂତ୍ର ଓ ଝାଳରେ ପିଇବା ପାଣି ପ୍ରସ୍ତୁତ କରିପାରିବେ। Bureau report, Odisha Bhaskar.